ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ତୁମର ଚୁଲବୁଲ, ମୋ ମାଆଙ୍କର ବୁଲବୁଲ। ଆଉ ମୁଁ ଏବେ ଅଛି ଦୋକାନରେ। ଆଜି ହେଲା ହାପି ସରସ୍ୱତୀ ପୂଜା ସମସ୍ତଙ୍କୁ। ଆଉ ମୁଁ ଏବେ ଅଛି ଦୋକାନରେ। ମୁଁ ଏବେ ପୂଜା ଫୂଜା ବି କରିନି, କରିନାହିଁ। ତାପରେ ଖାଇବି ନାହିଁ। ତାପରେ ଏବେ ଆମର ଅଛି 4:30 ବେଳେ ପୂଜା ଅଛି ପ୍ରାୟତଃ, ମୁଁ ଭଲସେ ଜାଣିନି। ଏବେ ଦୋକାନ ଅଛି। ତାପରେ ଆଜି ଜାନୁଆରୀ 26 ବି ଥିଲା, ତା ଘ ବି ହେଇଥାନ୍ତା, କିନ୍ତୁ ମୁଁ ଦୋକାନ ଥିଲି। ତାପରେ ସେମିତି ସିଲସିଲା ଆପଣମାନେ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଦେଉଥାନ୍ତୁ। କାଲି ହେବ ପୁରା ବହୁତ ବଡ଼ ପାର୍ଟି ହେବ। ଆଜି ପାର୍ଟିଟା ତ ନାଚ ଗୀତ କ'ଣ କ'ଣ ଅଛି ଆଗରୁ କହିବାନି, କାହିଁକିନା ନହେଲେ ଯଦି ହେଲାନି ହେଲେ ସେଇଟା ପ୍ରୋଗ୍ରାମଟା ହେଲେ ଆପଣମାନେ ବି ମୋତେ ଖରାପ ବୁଝିବେ। ଯଦି ଯିବ ହେଲେ ତ ମୁଁ ବନେଇବି, ବ୍ଲଗ୍ରେ ଛାଡ଼ିବି ଏକାଥରେ, ନହେଲେ ଆପଣମାନେ ଖରାପ ବୁଝିବେ ମୋତେ। ସେଥିଲାଗି ମୁଁ ଆଗରୁ କିଛି କହୁନି। ଆଉ ମୁଁ ଏବେ ଅଛି ଦୋକାନରେ, ମୋତେ ଦେଖୁଥାନ୍ତୁ ଏବଂ ହସ ଖୁସିରେ ମୋତେ ଏତିକି ଭଲ ପାଇବା ଦେଉଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ତାପରେ ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା ଉପଲକ୍ଷେ ମୁଁ ସମସ୍ତଙ୍କୁ ମୁଣ୍ଡିଆ ମାରିବା କଥା ଦେଇକି, ଏ ଭାଇ, ମୁଁ ତ କାହା ଘର ଦେଖିନି, କେମିତି ମୁଣ୍ଡିଆ ମାରିବି? ସେଥିଲାଗି ମୁଁ ଏଇଠୁ ନମସ୍କାର ଜଣାଇ ଦେଉଛି। ସେଥିଲାଗି ଏଇଠି ନମସ୍କାର, ଏଇଠି ନମସ୍କାର, ଏଇଠି ଇଲେକ୍ସନରେ ଛିଡ଼ା ହେଲେ ଯେମିତି ଏଇଠି ନମସ୍କାର, ଏଇଠି ନମସ୍କାର କରନ୍ତି, ମୁଁ ସେମିତି ଏଇଠି ନମସ୍କାର, ଏଇଠି ନମସ୍କାର କରୁଛି। ହେଲା, ଏଇଠୁ ନେଇଯାଅ, ଦେନ୍ ଦେଖା ହେବ, ହ୍ୟାଣ୍ଡସେକ୍ କରିଦେବା। ଯିଏ ମୋଠୁ ବଡ଼ ହେଇଥିବ ତାକୁ ମୁଣ୍ଡିଆ ମାରିକି ସିଲସିଲାହା କରିଦେବା। ଆଉ ଯିଏ ମୋର ସାଙ୍ଗସାଥି, ମାନେ ଝିଅ ହଉ କିମ୍ବା ପୁଅ ହଉ, ଯଦି ମାନେ ମୋ ଲେବୁଲ୍ର ହେଲେ ହ୍ୟାଣ୍ଡସେକ୍ କରିବା, କିମ୍ବା ହେଲେ ଯାହା ଛାଡ଼, ସେଇଟା ଯାହା ହେବା କଥା ହେବ, ସେଟା ସିଲସିଲା ହେବ କି ସିଲସିଲା ହେବ, ଯାହା ହେବା କଥା ହେବ ଭାଇ। କିନ୍ତୁ ଦେଖା ତ ଆଜି ପର୍ଯ୍ୟନ୍ତ ସେମିତି କେହି ହେଇନାହାନ୍ତି। ହଁ, ଏଇ ତ 3-4 ମାସ ହେଲା ଛାଡ଼ୁଛି, ଥୋଡ଼ି ନା କିଏ ଦେଖା ହେବ, ମୋତେ କେହି ଚିହ୍ନି ବି ନାହାନ୍ତି। ଦେଖନ୍ତୁ, ଟିକେ ସିଲସିଲା ସିଲସିଲା ଟିକେ ଲାଗୁଛି। ମୋତେ ତ ଲାଗୁଛି ଗୋଟେ ଏମିତି ଗୋଟେ ଚ୍ୟାନେଲରେ, ନ୍ୟୁଜ୍ ଚ୍ୟାନେଲରେ ଯେମିତି ହ୍ୟାଲୋ ଗାଇଜ୍ ସେ କୁହନ୍ତି, ଦର୍ଶକମାନେ ଦେଖିପାରୁଥିବେ ସିଲସିଲା ସିଲସିଲା ଏଠି ସିଲସିଲା। ମୁଁ ଖାଲି ସେମିତି ଏଠି ବସିକି ଖାଲି ସିଲସିଲା ସିଲସିଲା ହେଉଛି। ଆଉ 2 ଦିନ ହେଲେ ଗୋଟେ ଆଉ ପେପର ଫେପର କିଛି ବାହାରିବନି। ଆମେ ତ ଏଠି ଦିନ ବ୍ଲଗ୍ ବନେଇକି ଛାଡ଼ିବା। ଆଉ ଏଇ ଆମ ଅଞ୍ଚଳରେ ଆଜି ଏଇଆ ଘଟିଲା, ଏଇଆ ଘଟିଲା, ଏଇଆ ଘଟିଲା, ଏଇଆ ଘଟିଲା, ଛାଡ଼ିକି ପୁରା ଭର୍ତ୍ତି କରିଦେବା ପୁରା ସାଙ୍ଗେ ସାଙ୍ଗେ। ଯେଉଁ ଟାଇମ୍ ଛାଡ଼ୁଥିବ ସେଇ ଟାଇମ୍ରେ ଛାଡ଼ିବା, ଏଇଆ ହେଲା ସେଇଆ ହେଲା କରିକି ପୁରା ଘ ଘା କରିଦେବା। ୟୁଟ୍ୟୁବଟା ଖାଲି ଆମ ପାଇଁ ହେଇଛି ଭାଇ। ଯେଉଁ ମାନେ ଚାହୁଁଛେ ଭିଡ଼ିଓ କରିବାଟା ଭାଇ ବହୁତ ସହଜ, ଖାଲି ଏଡ଼ିଟ୍ଟା ହିଁ କରିଦେବ, ତାପରେ ବ୍ଲଗ୍ଟା କଣ୍ଟିନ୍ୟୁ କରିବ ଭଲ ଭାବରେ। ଖାଲି ବ୍ଲଗ୍ଟି ଭଲ ହେଇଥିଲେ ଲୋକମାନେ ଦେଖିବେ, ନହେଲେ ମୋ ବ୍ଲଗ୍ ତ କେଜାଣି ଭଲ ହେଉଛି ନା ନାହିଁ, ମୁଁ ନିଜେ ବି ଜାଣିପାରତେନି। କମେଣ୍ଟ ତ ଆସୁନାହିଁ, ମୁଁ କେମିତି ଜାଣିବି ଭଲ ହେଇଛି କି ମନ୍ଦ ହେଇଛି କି ଛେନା ହେଇଛି କି ଗୁଡ଼ ହେଇଛି, ମୁଁ କେମିତି ଜାଣିବି? ଆପଣମାନେ ଭଲ ଭଲ ସିଲସିଲା ସିଲସିଲା କମେଣ୍ଟ ଦିଅନ୍ତୁ, ସେଥିଲାଗି ମୁଁ ବି ଭଲ ଭଲ ସିଲସିଲା ସିଲସିଲା କରିବା ପାଇଁ ଆପଣଙ୍କ ନିକଟରେ ଚେଷ୍ଟା କରିବି ନାହିଁ, କରିକି ଦେବି। ଆପଣମାନେ ଖାଲି ଖାଲି ଭଲ ଭଲ କମେଣ୍ଟ ଦେଉଥାନ୍ତୁ। ଚାଲନ୍ତୁ, ଏବେ ଯଦି ଆମେ ଏବେ ପୂଜାକୁ ଯିବୁ, ପୂଜାରେ କ'ଣ ହେଉଛି କ'ଣ ନାହିଁ, ସିଲସିଲା ସିଲସିଲା ସିଲସିଲା। ଆଜି ହେଲା ସରସ୍ୱତୀ ପୂଜା। ସରସ୍ୱତୀ ପୂଜାରେ କ'ଣ ହେଉଛି କ'ଣ ନାହିଁ, ନନା କ'ଣ ମନ୍ତ୍ର କରୁଛନ୍ତି ଆଜି ଭାଇ, ସାଲେ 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 ସବୁ ଶିଖିକି ପୁରା ସିଲସିଲା କରିଦେବା। ଚାଲନ୍ତୁ, ସେ ପୂଜାକୁ ଯାଇ ଭେଟ ହେବା।
ଅଦ୍ୟାନ ତ୍ରୟୋଦଶ ଦିବସେ ବୃହସ୍ପତିବାସରେ ବସନ୍ତପୁର କଳସ ବିଦ୍ୟାର୍ଥିନାं ସନ୍ତାପ ଦୂରୀକରଣ ପ୍ରୀତ୍ୟର୍ଥେ ପଞ୍ଚବାଚନ ବିନାପଣନାं ଯାଜ୍ଞିକର୍ଣ୍ଣେଷୁ ନାନା ଗୋତ୍ର ନାନା ଶାଖା ନାନା ଶାଖ ନିମିତ୍ତାର୍ଥେ ଯଥାବିଧି ଗୋତ୍ରସ୍ୟ ଦୀପକ ଦାସ ସଂକଳ୍ପ କର୍ମଣ ବତ୍ସଗୋତ୍ର ସମାନ ପ୍ରଫୁଲ୍ଲ ସମାନ ବ୍ରାହ୍ମଣାୟ ସ୍ୱର୍ଚିତମସ୍ତୁ। ସ୍ୱସ୍ତି ସ୍ୱସ୍ତି ଏବଂ ଅସ୍ତୁ। ବିଜ୍ଞାପୟାମି ଚିତ୍ତଂ ବ୍ରାହ୍ମଣ ରାଜ୍ୟଦାନାଂ ଶାନ୍ତିର୍ଭବନ୍ତୁ, ଶାନ୍ତିର୍ଭବନ୍ତୁ, ଶାନ୍ତିର୍ଭବନ୍ତୁ। ଆସ୍ତୁଜଲାୟं ପଦାସनं ନମଃ। ଆସ୍ତୁଜଲାୟं ପାଦ୍ୟं ସଦାଢ୍ୟं ସଦା ଗନ୍ଧं ଦଦ୍ୟାत्। ଧ୍ୟାୟं ନିତ୍ୟं ବାହ୍ୟ ସଂରତ୍ନାକର୍ପଜଳାଙ୍ଗ ପରଶୁଗୌରାଂ ନିତ୍ୟସ୍ତଂ ପ୍ରସନ୍ନଂ ପଦ୍ମାସୀनं ସୁତମରଣେ ଭଗବଦ୍ବସनं ବିଶ୍ୱଞ୍ଚ ବିଶ୍ୱଞ୍ଚ ନିଖିଳ ପଞ୍ଚବକ୍त्रं ତ୍ରିନେତ୍ରं ଦିବ୍ୟକୁଣ୍ଡଳ ହାରମୁଜ୍ଜ୍ୱଳ ମସ୍ତକ ଜ୍ୱଳଳିତଂ ପ୍ରଭୁ ମସ୍ତକ।
ଲଳିତଂ ଗାଢ଼ କୁନ୍ତଳ ନେତ୍ର ଉଜ୍ଜ୍ୱଳ ଚନ୍ଦ୍ର ଶୀତଳ ଭାସ ବିଶିଷ୍ଟ ଭାରତବର୍ଷେ ଉତ୍କଳ ପ୍ରଦେଶେ ये ମକର ମାସି ଶୁକ୍ଳ ପକ୍ଷେ ପଞ୍ଚମ୍ୟା ତିଥौ ଉତ୍ତର ଭାଦ୍ର ନକ୍ଷତ୍ରେ ମୀନ ରାଶିତौ ଶ୍ରୀଭାସ୍କରେ ନାନା ଗୋତ୍ର ନାନା ଶାଖା ନାନା ଶାଖୋ ନିମିତ୍ତାର୍ଥେ ବସନ୍ତପୁର ତଳସାହି ବିଦ୍ୟାର୍ଥୀନାଂ ସନ୍ତାପ ଦୂରୀକରଣ ପ୍ରୀତ୍ୟର୍ଥେ ଯଜ୍ଞ କୁଣ୍ଡେ ଘିଅ ମାରିକି ଦି ପଟରେ ଦେ। ଅଗ୍ନି ସଂସ୍ଥାପନରେ ବିନିଯୋଗ। ଓଁ ବ୍ରହ୍ମ ଭୁର୍ଭୁବସ୍ୱରେ ଓଁ ଭୂ ସ୍ୱାହା ଇଦଂ ये ଭୂ ପୂର୍ବାଘାରଜେନ ତଦସେ ବ୍ରହ୍ମବର୍ଚସା ବିସିଞ୍ଚାମି ସରସ୍ୱତେ ସଜ୍ଜେନ ଇନ୍ଦ୍ରଚନ୍ଦ୍ରାୟ ବରାୟ ଶ୍ରୀୟଜସ ବିସିଞ୍ଚାମି। ଓଁ ବିପଞ୍ଚବାଦିନି ବିନାପଣିଦବ୍ୟं ଯାଜ୍ଞୋଷୁ ସ୍ୱାହା ଇଦଂ ଅଗ୍ନये। ଓଁ ଆଚ୍ଛିନ୍ନୋ वसुगणं स्वाहा ଇଦଂ ଅଗ୍ନये। ଓଁ ଆଚ୍ଛିନ୍ନୋ वसज्जेन ତଦସେ ସଜ୍ଜେନ ତଦସେ ବ୍ରହ୍ମବର୍ଚସା ବିସିଞ୍ଚାମି ସରସ୍ୱତେ ସଜ୍ଜେନ ଇନ୍ଦ୍ରଚନ୍ଦ୍ରାୟ ଇଦଂ ଅଗ୍ନये। ଓଁ ଆଚ୍ଛିନ୍ନୋ वसज्जेन ତଦସେ ବ୍ରହ୍ମବର୍ଚସା ବିସିଞ୍ଚାମି ସରସ୍ୱତେ ସଜ୍ଜେନ ଇନ୍ଦ୍ରଚନ୍ଦ୍ରାୟ ବଳାୟ ଶ୍ରୀୟଜସ ବିସିଞ୍ଚାମି। ଓଁ ବିପଞ୍ଚବାଦିନି ବିନାପଣିଦବ୍ୟं ସ୍ୱାହା ସ୍ୱାହା କହିଲେ ଉଠୁନା। ସ୍ୱାହା ଇଦଂ ଅଗ୍ନये। ଓଁ ଆଶ୍ବିନୋ ସଜ୍ଜେନ ତଦସେ ବ୍ରହ୍ମବର୍ଚସା ବିସିଞ୍ଚାମି ସରସ୍ୱତେ ସଜ୍ଜେନ ବିପଞ୍ଚବାଦିନି ବିନାପାଣିଦବ୍ୟं ସ୍ୱାହା ଇଦଂ ଯଶସ୍ୱୀ ହୋ ବିଦ୍ୟାର୍ଥୀ ଓಂ ଆଶ୍ବିନୋ ସଜ୍ଜେନ ତଦସେ ଓಂ ଆଶ୍ବିନୋ ସଜ୍ଜେନ ତଦସେ ବ୍ରହ୍ମବର୍ଚସା ବିସିଞ୍ଚାମି ସରସ୍ୱତେ ସଜ୍ଜେନ ଇନ୍ଦ୍ରଚନ୍ଦ୍ରାୟ ବଳାୟ ଶ୍ରୀୟଜସ ବିସିଞ୍ଚାମି। ଓಂ ପଞ୍ଚବାଦିନି ବିନାପାଣିଦବ୍ୟं ସ୍ୱାହା ଇଦଂ ଅଗ୍ନये ଇନ୍ଦ୍ରଚନ୍ଦ୍ରାୟ ବଳାୟ ଶ୍ରୀୟଜସ ପଞ୍ଚବାଦିନି ବିନାପାଣିଦବ୍ୟं ଚନ୍ଦନହିତଂ ଆଚମନୀୟं ସ୍ୱଧା ଅଭିପିତ୍ୟାର୍ଥ ସିଦ୍ଧାର୍ଥ ପୂଜ୍ୟ ସୁରାସୁରୀ ସର୍ବବିଘ୍ନ ବିପଞ୍ଚବାଦିନି ବିନାପାଣିଦବ୍ୟं ଚନ୍ଦନହିତଂ ଆଚମନୀୟं।
ହେଲା ଓ ଭଲରେ ଭଲରେ ପୂଜାଟି ସରିଯାଇଛି। ଏବେ ସିଲସିଲା, ଏବେ ଫଟୋସୁଟ୍ ଚାଲିବ। ଭାଇ ପାଣି ଧରିକି ଆସିଲେ, ସେଉ ବଡ଼ା ଚାଲିଛି ଏଠି। ସିଲସିଲା ଭାଇ ଆଣିଲେ ପାଣି। ହେଲା ବାଦଲ ଭାଇ ଯିଏକି ସଂକଳ୍ପରେ ବସିଥିଲେ। ହ୍ୟାଲୋ ଗାଇଜ୍। ଭାତ ଖାଇ ଦେଇଥିଲେ, ସେଥିପାଇଁ ପୂଜାରେ ବସି ପାରିଲେନି। ହ୍ୟାଲୋ ଗାଇଜ୍, ଟିକେ ହ୍ୟାଲୋ ଗାଇଜ୍ କରିଦିଅ। ସିପୁ ଭାଇ ଭାତ ଖାଇ ଦେଇଥିଲେ। ହାଇ। ଭଲରେ ଭଲରେ ପୂଜାଟି ସରିଯାଇଛି। ଏବେ ଚୁଡ଼ା ଚକଟା ଚାଲିଛି, ଭୋଗ ବନା ଚାଲିଛି।
ଭୋଗ ବନା ଚାଲିଛି।
ଚୁଡ଼ା ଯିଏ ଖାଇବ ଜଲ୍ଦି ଜଲ୍ଦି ଆସ।
ଯିଏ ଖାଇବ ମାଡ଼ି ଆସ। ଆଡ୍ରେସ ହେଉଛି
ସିଲସିଲା।
ଏ ଭାଇ, ଆଡ୍ରେସଟା ସେଟା ନାହିଁ, ବସନ୍ତପୁର ଦୋକାନ ସାମ୍ନା କ୍ଲବରେ ମୋର ଦୋକାନ ପ୍ରମୋସନ ହେଇଗଲା। ଏ ଦେଖ।
ସିଲସିଲା। ସିପୁ ଭାଇ ବସ୍ତାରେ ଏକାଥରେ ଭୋଗକୁ ଉଠେଇକି ନେଇ ଯାଉଛନ୍ତି।
ଛୋଡ଼ ଏ ମହାନ୍ତି।
ଓଇ ଓଇ, ଶୁଣ ଶୁଣ, କଣ ଲାଜ କରୁଛ? ପୁରା ସିଲସିଲା ହେଇଯାଇଛନ୍ତି। ଓ ଭାଇ, ସକାଳୁ ଖାଇନାହାନ୍ତି, ପୂଜା ସରିଲା, ଏବେ ଖିଆ ଖୁଇ ହବ। ଓ ଭାଇ, କଣ ଲାଜ କରୁଛ? ଏ ମାଲିକ, ହ୍ୟାଲୋ ଗାଇଜ୍। ତୁ ବାହାରିବୁ ରେ ଭାଇ। ସିଲସିଲା। ହଁ, ଟିକେ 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 ହାଇ କରିଦେ। ଅନ୍ଧାର ରାତିରେ ଭାଇ ପୂଜା ଘର ସାମ୍ନାରେ ଭାଇ କଣ କରୁଛ? ଓ ଭାଇ, ଭୋଗ ବନାବନି ଚାଲିଛି। ଏଥିମଧ୍ୟରେ ବାଦଲ ଭାଇ ନଡ଼ିଆ ଫଟାଫଟିରେ ଅଛନ୍ତି। ନଡ଼ିଆ ଫଟା ହେଇଗଲା, ତାକୁ ଛଡ଼ା ଅଛି, ଫଟା ତ ହେଇଛି, ତାକୁ ଛଡ଼ା ଅଛି। ତାପରେ ଏଠି କାଟାସ୍ତେ କାଟାସ୍ତେ ଚାଲିଛି। ଆମ ଦାନିଶ ଭାଇ କଟାସ୍ତେ କଟାସ୍ତେ କରସ୍ତେ ସବୁ ଚକସ୍ତେ ଚକସ୍ତେ ହଉଛି। ସେଠି ଅଛନ୍ତି ଆମ ଠାକୁର, ମାନେ ସମସ୍ତଙ୍କ ଠାକୁର ସରସ୍ୱତୀ ସିଲସିଲା। ନମସ୍ତେ, ମୁଁ ଏବେ ପୂଜା ସରିଦେଇକି ଆସିଛି ଆଉ ଏବେ ମୁଁ ଅଛି ଦୋକାନରେ ଅଛି। ଆଉ ମୋ ସହିତ ଏଟା କାହାକୁ ଗୋଟେ ଦେଖାଉଛି, ତାକୁ କହୁଛି କ୍ୟାମେରାଟା ଅଫ୍ କର ବୋଲି କହୁଛି।
ଆଉ ଥରେ କାଟିକି ନା କର।
ପୂଜା ପାଠ ଭଲେ ଭଲେ ସରିଗଲା। ସେଠି ଆମ ମୋ ସାର୍ ଥିଲେ, ନହେଲେ ମୁଁ ଭଲ ଭାବରେ ଭିଡ଼ିଓ କରିଥାନ୍ତି। ଆମ ସେ କାହିଁକି ନା ମୋତେ ସେମାନେ ପାଠ ପଢ଼େଇକି ଏବେ ଏଇ ଜାଗାରେ ରଖିଛନ୍ତି। ଏଇ ଜାଗାରେ ମତଲବ ମୁଁ କଲେଜ ଯାଉଛି, କିନ୍ତୁ ଏବେ ବାପା ଯାଇଛନ୍ତି, ଟିକେ ବୁଲିବା ପାଇଁ ଯାଇଛନ୍ତି, ସେଥିପାଇଁ ମୁଁ ଏବେ ଦୋକାନ ଅଛି।
ଉଠାଅ।
ଦୋକାନରେ ଅଛି। ତାପରେ ସେଠି ଆମ ସାର୍ ଥିଲେ, ସେମାନେ ନନା ଜଣେ। ତାପରେ ସେମାନେ ସେଠି ମନ୍ତ୍ର ପାଠ କରିକି ସାରିଦେଲେ। ତାପରେ ଭିଡ଼ିଓ ଟିକେ ଆଜି ଏଇଠି ଏଣ୍ଡ କରିବା। କାଲି ଯିବା ଯାତ୍ରା ଭିଡ଼ିଓରେ, ଆପଣଙ୍କୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମିଳିବ। ଚାଲନ୍ତୁ, ଆମେ ଯାତ୍ରା ଯାଇ କାଲି ଭେଟ ହବା। ଟାଟା ସାଙ୍ଗମାନେ, ଏମିତି ମୋତେ ଭଲ ପାଇବା ଦିଅ ଆଉ ଆପଣଙ୍କ ନିକଟରେ ମୁଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ। କାଲି ଯାତ୍ରାରେ ଭେଟ ହବା ସାଙ୍ଗମାନେ, କାଲି ଆସିବ ସମସ୍ତେ ଯାତ୍ରା। ଯାତ୍ରା ନାଁ ରଖିଛନ୍ତି। ଏଇ ମେଳାଟିର ନାଁ ହେଉଛି କିଶୋତି କବେ।
କୋଉଟା?
ମେଳାଟା ନାଁ
ମାନେ କୋଉଠି କହିଲେ ସିନା।
ବରାଟିପୁରା ଯିବା। ଆଉ ସେ ଭୁଲି ଯାଇଥିଲା, ମୁଁ ବି ଭୁଲି ଯାଇଥିଲି। ବରାଟିପୁରା ଯିବା କାଲି ସାଙ୍ଗମାନେ, ଆସ, ବହୁତ ସାରା ମଜା କରିବା। ଆଜି ତ ପୂଜା ପାଠ ଯାଇଗଲାନି, କାଲି ଯିବା ମେଳାକୁ। ଚାଲ ଭାଇ, କାଲି ହିଁ ଯାଏଗା।